72 ପ୍ରହର ଅଖଣ୍ଡ ନାମଯଜ୍ଞ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କଇଥ ସାହିରେ ଅନୁଷ୍ଠିତ ହୋଇଯାଇଛି। ଏହି 72 ପ୍ରହର ଗ୍ରାମ କମିଟି ପକ୍ଷରୁ 9 ଦିନ ବ୍ୟାପୀ ଚାଲୁ ରହିବ। ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ପ୍ରତ୍ୟେକ ଦିନ ଚାଲୁ ରହିବ। 19 ତାରିଖ ସନ୍ଧ୍ୟାରେ ଶହ ଶହ ପୁରୁଷ ଏବଂ ମହିଳାଙ୍କ ଦ୍ୱାରା କଳସ ଯାତ୍ରା ହୋଇଥିଲା। 20 ତାରିଖ ସକାଳୁ ଆଖପାଖ ଅଞ୍ଚଳର ନାମଦଳ କଇଥ ସାହି, ଧଡ଼ାପଲ୍ଲୀ, ଅଳସୁ, ଆଜ୍ଞା ପ୍ରସାଦ, ତୁଳସୀପଲ୍ଲୀ, ହରିଡ଼ାପଦର, ଚୈତନ୍ୟ ପ୍ରସାଦ ଏପରି ସାତଟି ନାମ ଦଳ ସାମିଲ ହୋଇଥିଲେ। ନାମ ସଂକୀର୍ତ୍ତନ ଦେଖିବାକୁ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ଭିଡ଼ ଜମିଥିଲା। ସଂକୀର୍ତ୍ତନ ଦଳର ନାମରେ ସଂକୀର୍ତ୍ତନ ଭକ୍ତମାନେ ଦିନ ରାତି ଝୁମି ଝୁମି ଭଗବାନଙ୍କ ନାମରେ ରସରେ ମଜିଥିଲେ। ନାମ ଯଜ୍ଞରେ କଇଥ ସାହିର ସମସ୍ତ କମିଟି ମେମ୍ବରମାନେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।